ସ୍ୱାଗତ କରୁଛି ମୁଁ ସୁକନ୍ୟା। ବର୍ତ୍ତମାନ କରୋନା ଲାଗି ସବୁଆଡ଼େ ତାଲାବନ୍ଦ ପାଳନ ହେଉଛି। ଏଭଳି ସମୟରେ କାମଧନ୍ଦା ଅଭାବରୁ ଚୋରା ଚାଲାଣ ବଢ଼ି ଚାଲିଛି। ତେବେ ଯାଜପୁର ଜିଲ୍ଲାରେ ରାତି ଅଧିଆ ବେଆଇନ ମାଙ୍କଡ଼ାପଥର ଚୋରା ଚାଲାଣ ମହଙ୍ଗା ପଡ଼ିଛି। OR 04 D 6798 ଟ୍ରକ୍ଟି ଦର୍ପଣ ତହସିଲ ଅଧୀନସ୍ଥ ଏଣ୍ଡରପଦା ରାସ୍ତା ଗଜିଖାଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଗାଡ଼ି ଉପରେ ରହିଯାଇଥିବା ଖଲାସି ଟ୍ରକ୍ ତଳେ ଚାପି ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଖଲାସିର ନାଁ ଶ୍ରୀକାନ୍ତ ବିଶ୍ୱାଳ। ତାଙ୍କର ବୟସ 40 ବର୍ଷ। ପିତା ଅନନ୍ତ ବିଶ୍ୱାଳ ଓ ତାଙ୍କର ଘର ବୈରୀ ଥାନା ଅଧୀନସ୍ଥ ସୋଲର ଗ୍ରାମରେ ବୋଲି ଜଣାପଡ଼ିଛି। ଉକ୍ତ ଟ୍ରକ୍ଟି ଚଣ୍ଡିଖୋଲ ପରିବହନ ବିଭାଗ ପକ୍ଷରୁ ସରସ୍ୱତୀ ପ୍ରଧାନଙ୍କ ନାମରେ ପଞ୍ଜୀକୃତ ରହିଛି। ବୈରୀ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ସ୍ଥାନୀୟ ତହସିଲଦାରଙ୍କ କୌଣସି ମତାମତ ମିଳିପାରିନାହିଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ samachaриnstant.com। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।